ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ବ୍ଲଗିଂ ଆଣିନି। ଆଜି ଗୋଟେ ମାନେ ହେୟାର କେୟାର ଉପରେ ଗୋଟେ ଭିଡ଼ିଓ ବନେଇଛି। ବହୁତ ଦିନ ହେଲାଣି ବ୍ୟୁଟି ଟିପ୍ସ ବନେଇ ନଥିଲି, ତ ଭାବିଲି ଆଜି ବନେଇ ଦିଏ। ତ ସେଇଥିପାଇଁ ଆଜି ମୁଁ ବନେଇ ନେଇଛି ଆଉ ବହୁତ ହି ଇଫେକ୍ଟିଭ। ଆପଣମାନେ ଦେଖିପାରୁଥିବେ ଗୋଟେ ଦିନରେ ମୋର ରେଜଲ୍ଟ। ଆପଣ ଡେଲି ବ୍ଲଗିଂ ମୋତେ ଯଦି ଦେଖୁଥିବେ, ତାହେଲେ ଜାଣିଥିବେ। ଆଉ ଆଜିର ରେଜଲ୍ଟ ଆପଣମାନେ ଦେଖିପାରୁଥିବେ, ମୋ ହେୟାରର କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏମିତି ରେଜଲ୍ଟ ପାଇବା ପାଇଁ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି, ପୁରା ଟିପ୍ସ ଫଲୋ କରନ୍ତୁ, ଆପଣମାନେ ବି ଏଇ ରେଜଲ୍ଟ ପାଇପାରିବେ ଆପଣଙ୍କ ହେୟାରରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ପ୍ରଥମେ ଆମେ ଗୋଟେ ଏମିତି ବଡ଼ ମିକ୍ସିଂ ବାଉଲ୍ ନେଇଯିବା, ଯେଉଁଥିରେ କି ଆମେ ଆମର ମିକ୍ସଚର୍ ତିଆରି କରିବା। ତ ସେଥିପାଇଁ ମୁଁ ଆଡ଼୍ କଲି ପ୍ରଥମେ ଏଇଟା ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ବହୁତ ହି ଚୁଟି ପାଇଁ ବହୁତ ଉପକାରୀ। ଚାଉଳ ଗୁଣ୍ଡ ଲଗାଇବା ଦ୍ୱାରା ଚୁଟି ଷ୍ଟ୍ରେଟନିଂ ହେଇଥାଏ, ସ୍ମୁଥ୍ ବି ହେଇଥାଏ, ଡ୍ୟାମେଜ୍ ହେୟାରକୁ ରିପେୟାର କରିଦେଇଥାଏ। ସେଥିପାଇଁ ଆମେ ପ୍ରଥମେ ଚାଉଳ ଗୁଣ୍ଡ ନେବା 2 ଚାମଚ। ତାପରେ ମୁଁ ଆଡ଼୍ କରୁଛି ଦହି। ଦହିକୁ ମୁଁ ଟିକେ ଫେଣ୍ଟିକି ଆଡ଼୍ କରୁଛି। ଦହି ଏଥିରେ ମୁଁ ପାଖାପାଖି 4ରୁ 5 ଚାମଚ ନେଉଛି। ଦହି ପୁରା ନେଚୁରାଲ୍ କଣ୍ଡିସନର କାମ ଦେବ, ସେଥିପାଇଁ ମୁଁ ଦହି ଆଡ଼୍ କରିଛି। ଏଇଟା ମୁଁ ନଡ଼ିଆ ତେଲ ନେଇଛି। ଆପଣଙ୍କ ପାଖରେ ଯଦି ଏଇ ନଡ଼ିଆ ତେଲ ନାହିଁ, ସିମ୍ପଲ୍ ନଡ଼ିଆ ତେଲ ନେବେ। କିନ୍ତୁ ଏଇ ନଡ଼ିଆ ତେଲର ରେସିପି ଦେଖିବାକୁ ଚାହୁଁଥିଲେ ଉପରେ I ବଟନ୍ରେ ଆପଣଙ୍କୁ ମିଳିଯିବ। ନଡ଼ିଆ ତେଲ ଆମର ଚୁଟିକୁ ଜଲ୍ଦି ଗ୍ରୋ କରିବାରେ ହେଲ୍ପ କରିଥାଏ, ସେଥିପାଇଁ ମୁଁ ନଡ଼ିଆ ତେଲ ଆଡ଼୍ କରିଛି। ସେକେଣ୍ଡ, ତାପରେ ମୁଁ ଆଡ଼୍ କରୁଛି ମହୁ। ମହୁ ଚୁଟିକୁ ମଇଶ୍ଚରାଇଜ୍ କରିଥାଏ, ସ୍ମୁଥ୍ ଆଉ ସାଇନ୍ କରିଥାଏ, ଡ୍ୟାମେଜ୍ ହେୟାରକୁ ବି ରିପେୟାର କରିଥାଏ। ତ ସେଥିପାଇଁ ଆମେ ମହୁ ଏଥିରେ ଆଡ଼୍ କରିବା। ବା ସେତିକି ଜିନିଷ ଆଡ଼୍ କରିବା, ଯେଉଁ ସବୁ ଜିନିଷ ଆମର ଚୁଟି ପାଇଁ ବହୁତ ହି ଉପକାରୀ। ଏବେ ଆମେ ତାକୁ ଭଲସେ ପୁରା ମିକ୍ସ କରିନେବା। ଏତିକି ମାସ୍କ ବନେଇଛି, ମୋ ଚୁଟି ମାନେ ଯେତିକି ଅଛି ସେଇ ଅନୁସାରେ ମୁଁ ବନେଇଛି। ଆପଣଙ୍କ ଯଦି ଅଧିକ ଲେନ୍ଥ ଅଛି, ତାହେଲେ ଅଧିକ କ୍ୱାଣ୍ଟିଟିର ବନେଇବେ। ଯଦି ପୁଅ ପିଲା ଲଗାଇବାକୁ ଚାହୁଁଛନ୍ତି, ତାହେଲେ ବହୁତ କମ୍ କ୍ୱାଣ୍ଟିଟିରେ ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡରେ ଆପଣ ବନେଇ ନେବେ। ତ ହେଇଗଲା ଏବେ ପେଷ୍ଟ। ଚାଲନ୍ତୁ ଆକୁ ଏବେ ଆପ୍ଲାଏ କରିବା। ତ ମୋ ଚୁଟିର ହାଲତ ଦେଖନ୍ତୁ କ'ଣ ଅବସ୍ଥା ହେଇଛି। ତ ଏବେ ଆମେ ପ୍ରଥମେ କ'ଣ କରିବା? ଆମେ ପାର୍ଟିସନ୍ କରିକି ମାସ୍କକୁ ଲଗାଇବା। ତ ପାର୍ଟିସନ୍ କରିବା ପାଇଁ ମୁଁ ଏମିତି ଗୋଟେ କମ୍ ନେଇଛି, ତାକୁ ଏବେ ପାର୍ଟିସନ୍ କରିନେଉଛି। ପାର୍ଟିସନ୍ କରିକି ଲଗାଇବା ଦ୍ୱାରା ଆପଣଙ୍କର ପୁରା ଠିକ୍ସେ ସବୁଆଡ଼େ ଲାଗିଥାଏ, ଇକ୍ୱାଲି ଲାଗିଥାଏ। ଆଉ ଭଲସେ ଆପଣ ଯେତେବେଳେ ମସାଜ ଦେବେ ନା, ସେ ଟାଇମ୍ରେ ଭଲସେ ବି ମସାଜ ହେଇପାରିବ। ତ ସେଇଥିପାଇଁ ମୁଁ ଏମିତି ତାକୁ ପାର୍ଟ ପାର୍ଟ କରିକି ଲଗାଇବା ଷ୍ଟାର୍ଟ କରୁଛି। ପୁରା ମୂଳରୁ ଏଇଟା ଲଗାଇବେ, ବିଲକୁଲ ଡରିବେନି ଯେ ଚାଉଳ ଗୁଣ୍ଡ ପଡ଼ିଛି ଯେଉଁଟା ତ ମାନେ ଲାଗିବ ଆଉ ଛାଡ଼ିବନି, ସେମିତି ନାହିଁ। ଧୋଇଲେ ସବୁ ଜିନିଷ ଛାଡ଼ିଯିବ। ତ ଆମେ ପୁରା ଏମିତି ତାକୁ ଭଲସେ ମୂଳରୁ ଲଗେଇକି ଅଗ ପର୍ଯ୍ୟନ୍ତ ଏମିତି ଲଗେଇକି ଟିକେ ତାକୁ ଯେମିତି ଆମେ ସ୍ପା କଲାବେଳେ ପୁରା ଚୁଟିକୁ ଭଲସେ ମସାଜ କରନ୍ତି ନା, ସେମିତି ପୁରା ମସାଜ କରିବା। ତ ଧୀରେ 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 ଆମେ ଏମିତି ଲଗେଇ ନେବା। ପଛପଟେ ବି ଲଗେଇକି ଆପଣମାନଙ୍କୁ ଦେଖାଉଛି କେମିତି ଲଗାଉଛି। ଏଥିପାଇଁ କାହାର ହେଲ୍ପ ଦରକାର ନାହିଁ, ଆପଣ ନିଜେ ଲଗେଇ ପାରିବେ। ଲଗେଇ ସାରିଲା ପରେ କଣ୍ଟିନ୍ୟୁ ଆପଣ 10 ମିନିଟ୍ ନିଜ ଆଙ୍ଗୁଳି ସାହାଯ୍ୟରେ ପୁରା ମୂଳକୁ ମସାଜ ଦେବେ। ଯେତେ ଆପଣ ମୂଳକୁ ମସାଜ ଦେବେ, ସେତେ ଆପଣଙ୍କର ହେୟାର ଗ୍ରୋଥ୍ ହେବାର ଜଲ୍ଦି ବି ହେଲ୍ପ ହେବ। ଆପଣଙ୍କ ରକ୍ତ ସଞ୍ଚାଳନ ଯେତେ ଭଲସେ ହେବ, ସେତେ ଚୁଟି ପାଇଁ ମାନେ ବହୁତ ହି ଲାଭଦାୟକ। ତ ମୁଁ ମସାଜ ଦେଇ ସାରିଲା ପରେ ଏମିତି ତାକୁ ଗୁଡ଼େଇକି ତାକୁ ଏବେ ରଖିଦେବି ଗୋଟେ କ୍ଲଚର୍ ଲଗେଇକି। ମସାଜ କଲେ ଚୁଟି ଝଡ଼ିବାଟା କମନ୍ ଜିନିଷ। ତ ଏତିକି ଚୁଟି ମୋ ଟୋଟାଲ୍ ଉପରେ ଝଡ଼ିଛି। ଆଉ ଆପଣ ଏ ଚୁଟି ଝଡ଼ିବାକୁ ନେଇକି ବିଲକୁଲ ଟେନସନ୍ ହେବେନି, କାହିଁକିନା ଆମର ଯେତିକି ଡେଡ୍ ହେୟାର ଗୁଡ଼ା ଥାଏ ନା, ତ ସେଇଗୁଡ଼ା ହିଁ ମସାଜ ଟାଇମ୍ରେ ଖସିଯାଏ। ଆପଣମାନେ ଦେଖିଥିବେ, ତେଲ ଲଗାଇଲା ବେଳେ ବି ଆମର ଚୁଟି ବହୁତ ସାରା ଝଡ଼ିଥାଏ। ତ ସେଇ ପ୍ରୋବ୍ଲେମ୍ରେ ହିଁ ଝଡ଼ିଥାଏ। ଯେହେତୁ ଆମେ ମୂଳକୁ, ମାନେ ଚୁଟିର ମୂଳକୁ ଆମେ ବହୁତ ଭଲସେ ମସାଜ ଦେଇଥାନ୍ତେ କରିଥାନ୍ତେ, ତ ଯେଉଁଗୁଡ଼ା ଡେଡ୍ ହେଇଯାଇଥାଏ ନା, ସେଗୁଡ଼ା ହିଁ ଖସି ପଡ଼େ। ସେଥିପାଇଁ ବିଲକୁଲ ଟେନସନ୍ ହେବେନି, ଆପଣଙ୍କ ସେ ମୂଳରୁ ନୂଆ ଚୁଟି ପୁଣି ବାହାରିବ। ତ ବାସ୍ ମୋର ଏତିକି ହିଁ ବାହାରିଲା। ଏଥିପାଇଁ ମୁଁ ବିଲକୁଲ ବି ଟେନସନ୍ ନାହିଁ, କାରଣ ବହୁତ ହି ସିଲ୍କି ଆଉ ସାଇନ୍ ଆଉ ବହୁତ ବଢ଼ିଆ ସେ ମୋର ଚୁଟି ବନେ। ଆପଣମାନେ ଦେଖିଥିବେ ମୋର ପୁରୁଣା ଭିଡ଼ିଓରେ ଏଇସବୁ ଜାଗାରୁ ଚୁଟି ନଥିଲା, ଏବେ ଧୀରେ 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 ଚୁଟି ଆସିଲାଣି। ତ ତା ମାନେ ମୁଁ ଟେନସନ୍ ହେବି ନା ଖୁସି ହେବି, ଆପଣ କୁହନ୍ତୁ, ଏତିକି ଚୁଟି ଝଡ଼ିବା ଦେଖିକି? ତ ନିହାତି।
ଆପଣମାନେ ଏଟାକୁ ଟ୍ରାଏ କରିବେ, ମୁଁ ଏଇଟା ଧୋଇକି ଆପଣମାନଙ୍କୁ ରେଜଲ୍ଟ ଦେଖେଇବି। ଏବେ କିନ୍ତୁ ଏଟାକୁ ଶୁଖିବା ପାଇଁ ଛାଡ଼ି ଦେଉଛି। ପାଖାପାଖି ଅଧଘଣ୍ଟା କି ଘଣ୍ଟାଟେ, ମୋତେ ଯେତିକି ଟାଇମ୍ ଲାଗିବ ଏଟା ଶୁଖିବା ପାଇଁ, ମୁଁ ବାସ୍ ସେତିକି ଟାଇମ୍ ଛାଡ଼ିଦେବି। କିନ୍ତୁ ପୁରା ଡ୍ରାଏ କରିବିନି। ପୁରା ଡ୍ରାଏ କଲେ ନା ଚୁଟି ପାଇଁ ଖରାପ, ତ ଟିକେ ଓଦା ଥିବ।
ଫ୍ରେଣ୍ଡସ୍,
କୁ ଲଗେଇବା ମୋର ଅଧଘଣ୍ଟା ହେଇଗଲାଣି। ଏବେ ଟିକେ ଟିକେ ଡ୍ରାଏ ହେଇ ଆସିଲାଣି। ମୁଁ ବେଶୀ ଡ୍ରାଏ କରିବାକୁ ଏଟାକୁ ଦଉନି। ମୁଁ ଯାଉଛି ଏବେ ଏଟାକୁ ୱାଶ୍ କରିକି ଆସିବି। ଆପଣ ଯେବେ ବି କୌଣସି ସାମ୍ପୋ ୟୁଜ୍ କରୁଛନ୍ତି, ମୁଁ ଏଟାକୁ ଏବେ ସାମ୍ପୋରେ ହିଁ ମାନେ ୱାଶ୍ କରିବି। ନର୍ମାଲ୍ ପାଣିରେ ୱାଶ୍ କରିବା କିଛି ଆବଶ୍ୟକ ନାହିଁ, କିଛି ସାମ୍ପୋରେ ହିଁ ୱାଶ୍ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଯେଉଁ ବି ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ଦେଖିବେ ସେଥିରେ କମ୍ କେମିକାଲ ଯୁକ୍ତ, ମାନେ କେମିକାଲ ଫ୍ରି ସାମ୍ପୋ ୟୁଜ୍ କରନ୍ତୁ। ଯେମିତି କିଛି ଆୟୁର୍ବେଦିକ ଟାଇପ୍ର ସାମ୍ପୋ ଆପଣ ପାଉଛନ୍ତି, ସେମିତି ଟାଇପ୍ର ସାମ୍ପୋ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ଟିକେ କେମିକାଲ ଫ୍ରି କରିକି ରଖିବ, ଯେଉଁଟାକି ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ତ ମୁଁ ଚାଲି ଏବେ ୱାଶ୍ କରିକି ଆସିବି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯଦି ମୁଁ କେଉଁ ସାମ୍ପୋ ୟୁଜ୍ କରେ, କମେଣ୍ଟ କରିକି ପଚାରନ୍ତୁ, ମୁଁ ନିହାତି ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବି। ଏବେ ଯାଉଛି, ଧୋଇକି ଆସିଲା ପରେ ଏଇଟାକୁ କ'ଣ କରିବାକୁ ହେବ ଆପଣଙ୍କୁ ନିହାତି ବତେଇବି। Okay friends, bye. Friends, ମୁଁ ମୁଣ୍ଡ ଧୋଇକି ପଳେଇ ଆସିଲି ଆଉ ମୋର ମୁଣ୍ଡ ଏବେ ଓଦା ଅଛି, ତ ସେଥିପାଇଁ ମୁଁ ଏମିତି ର୍ୟାପ୍ କରି ରଖିଛି। ଟିକେ ପାଣି ବେଶୀ ଯେଉଁ ପାଣି ଥାଏ ନା, ତ ସେଇଟା ର୍ୟାପ୍ରେ ହିଁ ଚାଲିଯିବ। ତାପରେ ଆମେ ତାକୁ ଡ୍ରାଏ ବି କରିବାନି। ମୁଁ ଆଗରୁ ବହୁତ ସାରା ଭିଡ଼ିଓରେ କହିଛି। ତ ର୍ୟାପ୍ କରିଦେବେ, ତାପରେ ଚୁଟିକୁ ନର୍ମାଲ୍ ଏମିତି ପବନ, ଥଣ୍ଡା ପବନରେ, ମାନେ ନର୍ମାଲ୍ ପବନରେ ହିଁ ତାକୁ ଶୁଖେଇବେ। ନହେଲେ ଅଳ୍ପ ଟିକେ ଯଦି ବହୁତ ଜୋରେ ଆପଣଙ୍କୁ ଥଣ୍ଡା କିମ୍ବା ଜ୍ୱର, ଛିଙ୍କ ଏସବୁ ହେଉଛି, ତାହେଲେ ଆପଣ ଅଳ୍ପ ଟିକେ ଖରାରେ ଯାଇକି ଠିଆ ହେଇକି ଶୁଖେଇ ପାରିବେ। କିନ୍ତୁ ବିଲକୁଲ ଡ୍ରାୟର ୟୁଜ୍ କରିବେନି। ଡ୍ରାୟର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ମୂଳ ଗୁଡ଼ା ନା ବହୁତ କମଜୋର ହେଇଯାଇଥାଏ, ଝଡ଼ିଥାଏ ଆଉ ଆପଣଙ୍କ ଚୁଟି ବି ବହୁତ ଜଲ୍ଦି ପାଚିଯିବାର ଚାନ୍ସ ଥାଏ। ତ ବିଲକୁଲ ଡ୍ରାୟର ୟୁଜ୍ କରିବେନି। ଯଦି ଡ୍ରାୟର ୟୁଜ୍ କରିବେ, ତାହେଲେ ଏମିତି ବାଲା ଡ୍ରାୟର କିଣନ୍ତୁ ଯେଉଁଥିରେ ଡବଲ୍ ଥାଏ ନା, ଗୋଟେ ଥଣ୍ଡା ପବନ ବାହାରିବ। ଯେଉଁଟା ଥଣ୍ଡା ପବନ ବାହାରିବ ନା, ସେଇଟା ହିଁ ୟୁଜ୍ କରନ୍ତୁ। ଥଣ୍ଡା ପବନ ମାରିକି ଶୁଖାନ୍ତୁ, ସବୁଠୁ ବେଷ୍ଟ ନ୍ୟାଚୁରାଲ୍ ୱେରେ ଶୁଖେଇବା। ତ ମୋର ଏବେ ଚୁଟି ଧୀରେ ଧୀରେ ଶୁଖି ଆସିଲାଣି, କାହିଁକିନା ମୁଁ ଏଇଟା କେତେବେଳଠୁ ଗୁଡ଼େଇକି ରଖିଲିଣି। ତ ଏବେ ମୁଁ ତାକୁ କେମିତି ପୋଛିବେ ବତେଇ ଦେଉଛି। ନର୍ମାଲ୍ କିଛି ନାହିଁ, ପୁରା ହାଲକା ହାତରେ ଆପଣଙ୍କର ଏମିତି ଟାୱେଲ୍ ନେଲେ, ଏମିତି ଚୁଟିଟାକୁ ରଖିବେ, ତଳ ପଟୁଆ ଧରିକି ଏମିତି ଧୀରେ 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 ଏମିତି ପୋଛିବେ, ଯାହାଫଳରେ କି ଆପଣ ଚୁଟି ଷ୍ଟ୍ରେଟ୍ ବି ହେବ। ଆଉ ମେନ୍ ଜିନିଷ ହେଉଛି ଆପଣଙ୍କ ଚୁଟି ବହୁତ କମ୍ ଝଡ଼ିବ। ନହେଲେ ଯଦି ଜୋରରେ ଇନ୍ତି ଇନ୍ତି କରିକି, ଯେଉଁ ବହୁତ ଜଣ ଥାନ୍ତି ପୁରା ଇନ୍ତି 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 କରିକି କରିଦିଅନ୍ତି ନା, ଚୁଟିକି ଡ୍ରାଏ କରନ୍ତି ନା, ସେମିତି କଲେ ଆପଣଙ୍କ ଚୁଟି ମୂଳ କମଜୋର ହେଇଯିବ। କାରଣ ଆମର ଏଇ ଟାଇମ୍ରେ ଚୁଟିଟା ଓଦା ଥାଏ। ଯଦି ଆମେ ଜୋରରେ ତାକୁ ପ୍ରେସ୍ କରିବା, ତ ଚୁଟି ମୂଳରୁ ଚୁଟି ଉପୁଡ଼ିଯିବାର ବହୁତ ସାରା ଚାନ୍ସେସ୍ ଥାଏ। ତ ଏଇଟା ଗୋଟେ ଜିନିଷ, ଗୋଟେ ଛୋଟ ଟିପ୍ସ ଆପଣଙ୍କୁ କହିଲି। ତ ଏମିତି ଧୀରେ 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 ଲାଷ୍ଟ ପର୍ଯ୍ୟନ୍ତ ଏମିତି ତାକୁ ଆମେ ଡ୍ରାଏ କରିବା। ମୋର ହେୟାର ଏବେ ଡ୍ରାଏ ହେଇଯାଇଛି। ମୁଁ ତାକୁ ଜଷ୍ଟ ଏଇଥିରେ ହିଁ କମ୍ କରିଛି। ତ ଆପଣମାନେ ଦେଖିପାରୁଥିବେ କେତେ ଷ୍ଟ୍ରେଟ୍ ଦେଖାଯାଉଛି ମୋ ଚୁଟି। ଆକ୍ଚୁଆଲି ଆପଣମାନେ ବ୍ଲଗିଂରେ ଦେଖୁଥିବେ ତ ଲାଗୁଥିବ ଆପଣମାନଙ୍କୁ ଟିକେ ବେଶୀ କର୍ଲି ଟାଇପ୍ର, କାହିଁକିନା ମୁଁ ସବୁବେଳେ ବେଣୀ କରିଦିଏ ନା, ତ ସେଇଥିପାଇଁ କର୍ଲି ହେଇଯାଏ। ବଟ୍ ଏମିତି ହିଁ ଆକ୍ଚୁଆଲିରେ ରିଏଲ୍ରେ ଏମିତି। ତ ଯେଉଁଦିନ ହେୟାର ୱାଶ୍ କରିଦିଏ, ତ ଏତିକି ଷ୍ଟ୍ରେଟ୍ ମୋର ରହେ। ବାକି ମୋର ପୁରା ମାନେ ଜଣଙ୍କ ଥାଏ ନା ପୁରା ଷ୍ଟ୍ରେଟ୍, ତ ସେମିତି ପୁରା ଷ୍ଟ୍ରେଟ୍ ନୁହେଁ କି ହେଭି ନୁହେଁ ମୋର, ମାନେ ଚୁଟିର ଇଏଟା ହେଭି ନୁହେଁ। ଜଣଙ୍କ ଥାଏ ପୁରା ଚୁଟିଟା ହେଭି ଥାଏ, ୱେଟ୍ ବହୁତ ବଢ଼ିଆ ଥାଏ, କିନ୍ତୁ ମୋର ସେମିତି ନାହିଁ। ମୋର ଜନ୍ମରୁ ଏମିତି ହିଁ ଚୁଟି, ଟିକେ ଟିକେ କର୍ଲି ଟାଇପ୍ର ଆଉ ଟିକେ ମାନେ ଏମିତି ପମ୍ପିଂ ଟାଇପ୍ର ଚୁଟିଟା, ତ ସେଥିପାଇଁ ଏମିତି ହିଁ ଦେଖାଯାଏ। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ଯେତେବେଳେ ବି ଆପଣ ହେୟାର କମ୍ କରୁଛନ୍ତି, ଏଇ ଟାଇପ୍ର ଟିକେ କମ୍ ୟୁଜ୍ କରନ୍ତୁ, ଯାହାଫଳରେ କି ଚୁଟି ଆପଣଙ୍କର ଯଦି ଟିକେ ବି କୁଞ୍ଚ କୁଞ୍ଚ ଅଛି ନା, କର୍ଲି ଅଛି, ତ ଟିକେ ଷ୍ଟ୍ରେଟ୍ ଲାଗିବ। ଟିକେ ଓଦା ଟାଇମ୍ରେ ଆପଣ ହେୟାରକୁ ଏମିତି ତଳ ପଟୁ ଏମିତି ଏମିତି କରିକି କମ୍ କରିବେ, କୁଣ୍ଢେଇ ଦେବେ ଚୁଟିକୁ, ତ ଟିକେ ଆପଣଙ୍କର ହେୟାରଟା ଟିକେ ଷ୍ଟ୍ରେଟ୍ ଲାଗିବ। ଦେଖନ୍ତୁ, ଏମିତି ଦେଖିପାରୁଥିବେ କେତେ ସାଇନିଂ ଦେଖାଯାଉଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି ଆପଣଙ୍କୁ କେମିତି ଲାଗିଲା ରେଜଲ୍ଟ। ହଁ, ଆଉ ଗୋଟେ ଜିନିଷ ମୁଁ କହିବି, ଚୁଟି ଉପୁଡ଼ିବ ତ ନିହାତି, କାହିଁକି ନା ଏଇଟା ହେଉଛି ଆମର ନିୟମ। ଚୁଟି ଡେଲି ଯେମିତି ରେଗୁଲାର ବେସିସ୍ରେ ଯେମିତି ଉପୁଡ଼େ, ସେମିତି ଉପୁଡ଼ିବ। କିନ୍ତୁ ଆପଣ, ମୁଁ ଏଇଟାକୁ କହିବି, ମାସରେ ଆପଣ ନିହାତି ଥରେ ୟୁଜ୍ କରନ୍ତୁ ଏଇ ମାସ୍କଟାକୁ। ମାସରେ ଥରେ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ଉପୁଡ଼ିବା ବହୁତ ପରିମାଣରେ କମ୍ ହେଇଯିବ ଆଉ ଚୁଟି ସାଇନିଂ, ଷ୍ଟ୍ରେଟ୍, ମାନେ ଷ୍ଟ୍ରେଟ୍ ବି ବନିବ, କାହିଁକିନା ଚାଉଳ ଗୁଣ୍ଡ ଯେମିତି ଆପଣମାନଙ୍କୁ କହୁଥିଲି ଷ୍ଟ୍ରେଟନିଂ କରିବାରେ ବହୁତ ହେଲ୍ପ କରେ। ତ ନିହାତି ଟ୍ରାଏ କରନ୍ତୁ, କମେଣ୍ଟ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।